ଆଜି ପଞ୍ଚଭୂତରେ ବିଲୀନ ହେବେ ସିଡିଏସ୍ ବିପିନ ରାୱତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଦିନ 11ଟାରୁ 1:30 ପର୍ଯ୍ୟନ୍ତ ଦିଲ୍ଲୀ ରାଜମାର୍ଗସ୍ଥିତ ବାସଭବନରେ ରହିବ ପାର୍ଥିବ ଶରୀର। ପାଲାମ ଏୟାରବେସ୍ରେ ଶେଷ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନା ମୁଖ୍ୟ। ଭାରତରେ ଦିଆଯିବ କି କରୋନାର ବୁଷ୍ଟର ଡୋଜ୍? ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ଭାରତର ପ୍ରଥମ ଟିକା ଉତ୍ପାଦନକାରୀ କମ୍ପାନୀ ଭାବରେ କୋଭିସିଲ୍ଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଓମିକ୍ରନ୍ ସଂକ୍ରମଣକୁ ଦେଖି 2022 ଜାନୁଆରୀ 31 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରଖିବାକୁ ଡିଜିସିଏର ନିଷ୍ପତ୍ତି। ମମିତାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି ବିଧାନସଭା ଆଗରେ ବିକ୍ଷୋଭ କରିବ ଛାତ୍ର କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡର 2 ମାସ ପରେ ବି ନ୍ୟାୟ ମିଳିନଥିବା ଅଭିଯୋଗ। ଗତକାଲି ବିଜେପି କରିଥିଲା ହଲ୍ଲାବୋଲ। ବଙ୍ଗୋପସାଗରରେ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ କୋହଲା ପାଗ। ଆସନ୍ତା 48 ଘଣ୍ଟାରେ ଆହୁରି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଆଜି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। କାଲିଠୁ ଶୁଖିଲା ପାଗ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ପରେ ବିଲରେ ଗଜା ହେଲାଣି ଧାନ। କେଉଁଠି କଟା ଧାନ ବିଲରୁ ଯାଇପାରୁନି ତ କେଉଁଠି ପାଣିରେ ବୁଡ଼ି ରହିଛି। ସୁନାର ଫସଲ ଉଜୁଡ଼ିବା ଦେଖି ଚିନ୍ତାରେ ଚାଷୀ। ସମୁଦ୍ର କୂଳରେ ବିଶାଳକାୟ ତିମି। ପୁରୀ କୃଷ୍ଣପ୍ରସାଦ ମାଲୁଦ ଫତେପୁର ସମୁଦ୍ର କୂଳରେ ଲାଗିଛି ବିଶାଳକାୟ ଜୀବନ୍ତ ତିମି। କୌଣସି ଆଘାତ ପାଇ କୂଳକୁ ଚାଲିଆସିଥିବା ସନ୍ଦେହ। ଏତେ ବଡ଼ ତିମି ଦେଖିବାକୁ ଉତ୍ସାହିତ ସ୍ଥାନୀୟ ଲୋକେ। 30ରୁ 35 ଫୁଟ ହେବ ତିମିର ଲମ୍ବ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଭିକି ଓ କ୍ୟାଟ୍ରିନା। ରାଜସ୍ଥାନ ସବାଇ ମାଧୋପୁର ଐତିହାସିକ ଦୁର୍ଗରେ ହେଲା ବାହାଘର। ବଲିଉଡ ଲଭ୍ ବାର୍ଡଙ୍କ ମ୍ୟାରେଜ ପାର୍ଟିରେ ବିନା ମୋବାଇଲ ଫୋନରେ ସାମିଲ ହେଲେ ଅତିଥି। ସୋସିଆଲ ମିଡିଆରେ ୱେଡିଂ ଫଟୋ ଛାଡ଼ି ଆଶୀର୍ବାଦ ମାଗିଲେ ନବଦମ୍ପତି।